ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ କୋର୍ଟର ବାର ଆସୋସିଏସନ ତରଫରୁ ସଭାପତି ଓ ସମ୍ପାଦକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଏବଂ ସମ୍ପାଦକ ପଦ ପାଇଁ ଦୁଇ ଜଣ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସମ୍ପାଦକ ପାଇଁ ରମେଶ କୁମାର ନନ୍ଦ ଏବଂ ପ୍ରକାଶ କୁମାର ଦାସ ଥିବାବେଳେ ସଭାପତି ପଦ ପାଇଁ ଶରତ ଚନ୍ଦ୍ର ବଳ ଏବଂ ରେଣୁବାଳା ମହାନ୍ତି ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିଲେ। ସୂଚନା ଅନୁଯାୟୀ, କୋର୍ଟ ବାର ଆସୋସିଏସନର ସମସ୍ତ ସଦସ୍ୟମାନେ ଆଜି ସକାଳ 8ଟାରୁ ଆସି ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ସମ୍ପାଦକ ଭାବେ ପ୍ରକାଶ କୁମାର ଦାସ ନିର୍ବାଚିତ ହୋଇଥିବା ବେଳେ ସଭାପତି ଭାବେ ମିସ୍ ରେଣୁବାଳା ମହାନ୍ତି ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ରେଣୁବାଳା ମହାନ୍ତି। ମୁଁ ଚଣ୍ଡିଖୋଲ ବାର ଆସୋସିଏସନ ପାଇଁ ସଭାପତି ପଦରେ କଣ୍ଟେଷ୍ଟ କରୁଥିଲି ଆଉ ମୁଁ ୱିନ୍ କରିଛି। ବର୍ଷକ ପାଇଁକି ରହିବି। ସେ ବର୍ଷରେ ଯେତିକି କରିଯିବି, ସବୁ ଭାଇମାନେ ମୋତେ ସବୁଦିନ ପାଇଁ ମନେ ରଖିବେ। ଆଉ ଚଣ୍ଡିଖୋଲ କୋର୍ଟର ଉନ୍ନତି, ଚଣ୍ଡିଖୋଲ ବାରର ଉନ୍ନତି ମୋର ଏକମାତ୍ର ଲକ୍ଷ୍ୟ।
ଦେଖନ୍ତୁ, ନିର୍ବାଚନ ଏଇ ଚଣ୍ଡିଖୋଲ କୋର୍ଟରେ 166 ହେଉଛନ୍ତି ଆମର ଥିଲେ ଓକିଲ ବନ୍ଧୁ ଭୋଟର। ତେଣୁ ଆମ ଭିତରେ ଭାଇଚାରା ଇଲେକ୍ସନ୍ ହେଉଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ପାଇଁ ଇଲେକ୍ସନ୍ ହେଉଥିଲା। ଏଥିରେ ଏଇ ଇଲେକ୍ସନରେ ରେଣୁବାଳା ମହାନ୍ତି ପ୍ରେସିଡେଣ୍ଟ 78 ଖଣ୍ଡ ଭୋଟ ପାଇଲେ। ତାଙ୍କ ସହିତ ଯିଏ କଣ୍ଟେଷ୍ଟ କରୁଥିଲେ ସିଏ 72 ଖଣ୍ଡ ପାଇଲେ ଭୋଟ। ତେଣୁ ରେଣୁବାଳା ମହାନ୍ତି ପ୍ରେସିଡେଣ୍ଟ ହିସାବରେ ଜିତିଲେ।
ଚଣ୍ଡିଖୋଲ ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।